ଭସାଣ ଶୋଭାଯାତ୍ରା ବେଳେ ସଂଘର୍ଷ ପରେ କଟକରେ କର୍ଫ୍ୟୁ। ରାତି 10ଟାରୁ 13 ଅଞ୍ଚଳରେ କର୍ଫ୍ୟୁ ଜାରି। ଇଣ୍ଟରନେଟ୍ ସେବା ବନ୍ଦ। ଆଜି କଟକ ବନ୍ଦ ଡାକରା ଦେଇଛି ବିଏଚପି। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜଧାନୀ ଉପକଣ୍ଠ ଦେଉଳିଆ ପାଟନା ଅଞ୍ଚଳରେ ଥିବା ମଠରେ ଗୁଳିକାଣ୍ଡ। 4 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଗୁଳିମାଡ଼ରେ 2 ଜଣ ଆହତ, ଜଣେ ଗୁରୁତର। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା। ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ତିନି ଦଳ। ଆଜି ବିଜେପି ଏବଂ କଂଗ୍ରେସର ପାୱାର ଶୋ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ। ଖରିଆର ରୋଡରେ ଭକ୍ତଙ୍କ ନ୍ୟାୟ ସମାବେଶ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ବାଲେଶ୍ୱରରୁ ଗିରଫ ହେଲା ପଞ୍ଚମ ଦଲାଲ। ମାମଲାରେ ଗିରଫ ସଂଖ୍ୟା 119କୁ ବୃଦ୍ଧି। ଭୁବନେଶ୍ୱର ରଘୁନାଥପୁରରେ ଏକ ଫେକ୍ ସେଣ୍ଟର ସିଲ୍। ବିଭିନ୍ନ ସହରରେ 7 ସେଣ୍ଟର ଠାବ। ଆଜିଠୁ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଧନଦାତ୍ରୀଙ୍କ ଆଗମନ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଲାଖିଲା ଭଳି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜା ମଣ୍ଡପ। ମହିଳା ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ। ପାକିସ୍ତାନକୁ 88 ରନ୍ରେ ଧୂଳି ଚଟାଇଲେ ମହିଳା ବାହିନୀ। ଭାରତ ଦେଇଥିଲା 248 ରନ୍ର ଟାର୍ଗେଟ। ଲଗାତାର 4ଟି ସଣ୍ଡେରେ ପାକିସ୍ତାନକୁ ମାତ୍ ଦେଲାଣି ଭାରତୀୟ କ୍ରିକେଟ ଟିମ୍।